ପିଲାମାନେ, ପ୍ରଶ୍ନଟି କହିଛି, ରମା ଗୋଟିଏ କାର୍ଯ୍ୟକୁ 3 ଦିନରେ ଶେଷ କରେ, ସନତ ସେହି କାର୍ଯ୍ୟକୁ 6 ଦିନରେ ଶେଷ କରେ। ରମା ଓ ସନତ ଏକତ୍ର କାର୍ଯ୍ୟ କଲେ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? ପିଲାମାନେ, ଏ ଗଣିତଟି କିପରି ସମାଧାନ କରିବା, ଚାଲ ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବତେଇ ଦେଉଛି। ଦେଖିବା, ରମା କାର୍ଯ୍ୟଟିକୁ 3 ଦିନରେ ଶେଷ କରିପାରେ। ତାହେଲେ ପିଲାମାନେ, ରମା କାର୍ଯ୍ୟଟିକୁ ଶେଷ କରେ 3 ଦିନରେ। ତାହେଲେ ରମା 3 ଦିନରେ ଶେଷ କରେ କେତେଟା କାର୍ଯ୍ୟ ନା ଏକଟି କାର୍ଯ୍ୟ। ତାହେଲେ ପିଲାମାନେ, ଆମେ ବାହାର କରିବା ରମା ଏକ ଦିନରେ କେତେ କାର୍ଯ୍ୟ କରିପାରେ। ତାହେଲେ ରମା ଏକ ଦିନରେ ଶେଷ କରିବ 1/3 ଅଂଶ କାର୍ଯ୍ୟ। ପିଲାମାନେ, ରମା 3 ଦିନରେ ଶେଷ କରେ ଏକ ଅଂଶ କାର୍ଯ୍ୟ, ତାହେଲେ ଏକ ଦିନରେ ଶେଷ କରିବ ସେ କେତେ ନା 1/3 ଅଂଶ କାର୍ଯ୍ୟ। ବର୍ତ୍ତମାନ ଦେଇଛି ପିଲାମାନେ, ସନତ କାର୍ଯ୍ୟଟିକୁ ଶେଷ କରେ 6 ଦିନରେ। ତାହେଲେ ପିଲାମାନେ, ସନତ ଯେଉଁ ପିଲାଟା ସେହି ଗୋଟିଏ କାର୍ଯ୍ୟକୁ 6 ଦିନରେ ଶେଷ କରେ। ଯେଉଁ କାର୍ଯ୍ୟକୁ ରମା 3 ଦିନରେ ଶେଷ କରେ, ସେହି କାର୍ଯ୍ୟକୁ ହିଁ ସନତ 6 ଦିନରେ ଶେଷ କରେ। ତାହେଲେ ଲେଖିବା, ସନତ 6 ଦିନରେ ଶେଷ କରେ, 6 ଦିନରେ ଶେଷ କରେ ଏକଟି କାର୍ଯ୍ୟ। ତାହେଲେ ସନତ ଏକ ଦିନରେ ଶେଷ କରିବ ସମାନ ଶେଷ କରେ 1/6 ଅଂଶ କାର୍ଯ୍ୟ। ତାହେଲେ ଗୋଟିଏ କାର୍ଯ୍ୟର 1/6 ଅଂଶ କାର୍ଯ୍ୟ ସନତ ଏକ ଦିନରେ ଶେଷ କରେ। ପିଲାମାନେ, କରିବା, ରମା ଓ ସନତ ମିଶିକି କାର୍ଯ୍ୟ କଲେ ତାଙ୍କର ଏକ ଦିନର କାର୍ଯ୍ୟ କେତେ ହେବ ପିଲାମାନେ? ରମାର 1/3 ଅଂଶ, ସନତର 1/6 ଅଂଶ। ତାହେଲେ ମିଶାଇ ଦେବା ପିଲାମାନେ, ଆର ଲସାଗୁ କେତେ ହେଇଯିବ ନା 6। 3କୁ ଯଦି 6ରେ ହରଣ କରିବା ଆସିବ 2, 2 ଗୁଣନ 1 ମିଶାଣ 6କୁ 6ରେ ହରଣ କଲେ ଆସିବ 1, 1କୁ 1ରେ ଗୁଣନ କଲେ ଆସିବ 1 ଗୁଣନ 1। ତାହେଲେ 2 1 2 ମିଶାଣ 1 ବିଭକ୍ତକ 6, ତାହେଲେ 3 ବିଭକ୍ତକ 6, 3 1 3, 3 ଦୁନେ 6। ଆମର କେତେ ଆସିଗଲା ପିଲାମାନେ? 1/2 ଅଂଶ। ତାହେଲେ ରମା ଆଉ ସନତ ମିଶିକିନା ସେ କାର୍ଯ୍ୟଟି କଲେ ଏକ ଦିନରେ କରିବେ ଗୋଟିଏ କାର୍ଯ୍ୟର 1/2 ଅଂଶ। ଦେଖ ପିଲାମାନେ, କହିଛି ରମା ଆଉ ସନତ କାର୍ଯ୍ୟଟି କେତେ ଦିନରେ ଶେଷ କରିବେ। ତାହେଲେ ଆମେ ଲେଖିବା, ତାଙ୍କର ପୁରା କାର୍ଯ୍ୟକୁ ଶେଷ କରିବା ସମୟ। ପିଲାମାନେ, ପୁରା କାର୍ଯ୍ୟକୁ ଶେଷ କରିବେ କେତେ ସମୟରେ ନା କାର୍ଯ୍ୟର ପରିମାଣ ବିଭକ୍ତକ କାର୍ଯ୍ୟର ପରିମାଣ ବିଭକ୍ତକ ସେମାନଙ୍କ ଦିନକର କାର୍ଯ୍ୟ, ସେମାନଙ୍କ ଦିନକର କାର୍ଯ୍ୟ। ପିଲାମାନେ, କାର୍ଯ୍ୟର ପରିମାଣ କେତେ ନା 1। ପୁରା କାର୍ଯ୍ୟଟା ହେଉଛି କେତେ ଆମର? ଗୋଟିଏ କାର୍ଯ୍ୟ ବିଭକ୍ତକ ଏକ ଦିନରେ ସେମାନେ କରୁଛନ୍ତି କେତେ ନା 1 ବିଭକ୍ତକ 2 ଅଂଶ। ତାହେଲେ ପିଲାମାନେ, ଆକୁ ଯଦି ଆମେ ସମାଧାନ କରିବା, 1 ଗୁଣନ 2 ବିଭକ୍ତକ 1, ତାହେଲେ ପିଲାମାନେ, 1କୁ 1 କଟିଗଲା, ଆସିଗଲା 2 ଦିନରେ। ଚାଲ ପିଲାମାନେ, ଆମେ ଟିକେ ଆମ ପ୍ରଶ୍ନକୁ ଫେରିଯିବା। ପିଲାମାନେ ଦେଖ, ପ୍ରଶ୍ନଟି କହିଛି କାର୍ଯ୍ୟଟି କେତେ ଦିନରେ ଶେଷ ହେବ। ଦେଖ ପିଲାମାନେ, ଉତ୍ତର ଆମର ବାହାରି ସାରିଛି 2 ଦିନରେ। ତାହେଲେ ଅତଏବ ଉତ୍ତର ଲେଖିଦେବା। ଅତଏବ କାର୍ଯ୍ୟଟି 2 ଦିନରେ ଶେଷ ହେବ। ପିଲାମାନେ, ଏଇଭଳି ଭାବରେ ଏ ଗଣିତଟିର ଆମେ ସମାଧାନ କରିପାରିଲେ। ଚାଲ ଦେଖିବା ଆମର ଆଉ ଗୋଟିଏ ପ୍ରଶ୍ନ। ପିଲାମାନେ, ପ୍ରଶ୍ନଟି କହିଛି ଗୋଟିଏ କାର୍ଯ୍ୟକୁ ରାମ 30 ଦିନରେ ଓ ହରି 20 ଦିନରେ କରିପାରନ୍ତି। ଉଭୟ ଏକତ୍ର ମିଶି କାର୍ଯ୍ୟ ଆରମ୍ଭ କଲେ। ଯଦି କାର୍ଯ୍ୟ ଆରମ୍ଭର 2 ଦିନ ପରେ ହରି କାର୍ଯ୍ୟ ଛାଡ଼ି ଚାଲିଯାଏ, ତେବେ କାର୍ଯ୍ୟଟି ଶେଷ ହେବା ପାଇଁ କେତେ ଦିନ ସମୟ ଲାଗିବ? ପିଲାମାନେ, ଏ ଗଣିତଟି ଆମର କେମିତି ସମାଧାନ କରିବା, ଚାଲ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ପିଲାମାନେ, ଆମେ ଲେଖିବା ହରି 20 ଦିନରେ କରେ ସମାନ ଏକଟି କାର୍ଯ୍ୟ। ତାହେଲେ ପିଲାମାନେ, ପ୍ରଶ୍ନରେ ଆମକୁ ଦେଇଛି ହରି 20 ଦିନରେ କରେ ଏକଟି କାର୍ଯ୍ୟ। ତାହେଲେ ପିଲାମାନେ, ଆମେ ବାହାର କରିବା ହରି ଏକ ଦିନରେ କରିବ କେତେ କାର୍ଯ୍ୟର? 20 ଦିନରେ କରେ ଏକଟି କାର୍ଯ୍ୟ, ଏକ ଦିନରେ କରିବ 1 ବିଭକ୍ତକ 20 ଅଂଶ। ସେହି କାର୍ଯ୍ୟର 1 ବିଭକ୍ତକ 20 ଅଂଶ। 20 ଦିନରେ କରେ ଏକଟି କାର୍ଯ୍ୟ, ଏକ ଦିନରେ କରିବ ସେହି କାର୍ଯ୍ୟର 1 ବିଭକ୍ତକ 20 ଅଂଶ। ତାହେଲେ ପିଲାମାନେ, ହରି ପ୍ରଶ୍ନ କ'ଣ କହିଛି? ହରି 2 ଦିନ କଲା ପରେ କାମ ଛାଡ଼ି ଚାଲିଯାଇଛି। ତାହେଲେ ହରି 2 ଦିନରେ କରିବ, କାର୍ଯ୍ୟ କରିବ 1 ବିଭକ୍ତକ 20 ଗୁଣନ 2, 2 1 2, 2 ଦଶା 20, 1 ବିଭକ୍ତକ 10 ଅଂଶ। ପିଲାମାନେ ଦେଖ, ହରି 20 ଦିନରେ କରେ ଏକଟି କାର୍ଯ୍ୟ, ହରି ଏକ ଦିନରେ କରିବ ସେହି କାର୍ଯ୍ୟର 1 ବିଭକ୍ତକ 20 ଅଂଶ। ହରି ତାହେଲେ 2 ଦିନ ପରେ କାର୍ଯ୍ୟ ଛାଡ଼ି ଚାଲିଯାଇଛି। ତାହେଲେ ହରି 2 ଦିନରେ ଯେତିକି କାର୍ଯ୍ୟ କରିଛି, ସେଟା ତ ଆମେ ପ୍ରଥମେ ବାହାର କରିବା ନା। ହରି 2 ଦିନରେ କାର୍ଯ୍ୟ କରିବ 1 ବିଭକ୍ତକ 20 ଗୁଣନ 2, 2, କାରଣ ପିଲାମାନେ 2 ଦିନରେ କରିଛି। ତାହେଲେ ତାକୁ କଟାକଟି କଲେ ଆସିଗଲା ଆମର 1 ବିଭକ୍ତକ 10 ଅଂଶ। ତାହେଲେ ପିଲାମାନେ, ଆମର ଟୋଟାଲ କାର୍ଯ୍ୟକୁ ଆମେ ଧରିଥିଲେ କେତେ ନା 1। 1 ଅଂଶ କାର୍ଯ୍ୟରୁ ଆମର ହରି କରି ଚାଲିଯାଇଛି 1 ବିଭକ୍ତକ 10 ଅଂଶ। ତାହେଲେ ପିଲାମାନେ, ରାମ କେତେ କରିଛି ଆମେ କେମିତି ବାହାର କରିବା? ଆମେ ଲେଖିବା ପିଲାମାନେ, କାର୍ଯ୍ୟର ଅବଶିଷ୍ଟ ଅଂଶ ସମାନ 1 ମାଇନସ୍ 1 ବିଭକ୍ତକ 10। ପିଲାମାନେ, ଟୋଟାଲ କାର୍ଯ୍ୟକୁ ଆମେ ଧରିଥିଲେ 1, ତାହେଲେ ପିଲାମାନେ ହରି କରି ଚାଲିଗଲା 1 ବିଭକ୍ତକ 10 ଅଂଶ। ବାକି ଯେଉଁ ଭାଗ ରହିଲା ସେଟାକୁ କରିବ କିଏ ପିଲାମାନେ? ରାମ କରିବ। ତାହେଲେ ଅବଶିଷ୍ଟ ଅଂଶ କାର୍ଯ୍ୟର ରହିଲା 1 ମାଇନସ୍ 1 ବିଭକ୍ତକ 10। ତାହେଲେ ପିଲାମାନେ, ଆର ଲସାଗୁ ହେଇଯିବ 10। 10 ହେଲେ ଉପରେ ହେଇଯିବ 10 ଫେଡ଼ାଣ 1, ତାହେଲେ 9 ବିଭକ୍ତକ 10 ଅଂଶ। ତାହେଲେ ପିଲାମାନେ, ରାମ କରିବ ସେହି କାର୍ଯ୍ୟର 9 ବିଭକ୍ତକ 10 ଅଂଶ। ହରି ଛାଡ଼ି ଚାଲିଗଲା ପରେ ଅବଶିଷ୍ଟ ଅଂଶ ଯେଉଁ ରାମ କରିବ, ସେଟା ହେଉଛି 9 ବିଭକ୍ତକ 10 ଅଂଶ। ତାହେଲେ ପିଲାମାନେ, ଆମେ ଲେଖିବା ରାମ 30 ଦିନରେ କରେ ସମାନ ଏକଟି କାର୍ଯ୍ୟ। ତାହେଲେ ରାମ 30 ଦିନରେ କରେ ଏକଟି କାର୍ଯ୍ୟ। ରାମ ଏକ ଦିନରେ କରିବ ସମାନ 1 ବିଭକ୍ତକ 30 ଅଂଶ, ସେହି କାର୍ଯ୍ୟର 1 ବିଭକ୍ତକ 30 ଅଂଶ କାର୍ଯ୍ୟ। ତାହେଲେ ପିଲାମାନେ, ରାମ 30 ଦିନରେ କରେ ଏକଟି କାର୍ଯ୍ୟ, ଏକ ଦିନରେ କରିବ 1 ବିଭକ୍ତକ 30 ଅଂଶ କାର୍ଯ୍ୟ।
ଆମର ଅବଶିଷ୍ଟ କାର୍ଯ୍ୟ କେତେ ଅଛି ପିଲାମାନେ? 9 ବିଭକ୍ତକ 10 ଅଂଶ କାର୍ଯ୍ୟ। ତାହେଲେ ଆମେ ଲେଖିବା ରାମ ପାଇଁ ଆବଶ୍ୟକ ସମୟ। ପିଲାମାନେ, ରାମ ପାଇଁ ଯେଉଁ ଆବଶ୍ୟକ ସମୟ ପଡ଼ିବ ତାର ଗୋଟେ ସୂତ୍ର ଅଛି ପିଲାମାନେ। ସୂତ୍ରଟି ହେଉଛି ମୋଟ କାର୍ଯ୍ୟ ବିଭକ୍ତକ ଗୋଟିଏ ଦିନର କାର୍ଯ୍ୟ, ଗୋଟିଏ ଦିନର କାର୍ଯ୍ୟ। ମୋଟ କାର୍ଯ୍ୟ ଅଛି କେତେ ପିଲାମାନେ? ନା 9 ବିଭକ୍ତକ 10 ଅଂଶ କାର୍ଯ୍ୟ। ତାହେଲେ ପିଲାମାନେ, ମୋଟ କାର୍ଯ୍ୟ ହେଇଗଲା 9 ବିଭକ୍ତକ 10 ଅଂଶ। ବିଭକ୍ତକ ଗୋଟିଏ ଦିନରେ ସେ କେତେ କାର୍ଯ୍ୟ କରୁଛି ନା 1 ବିଭକ୍ତକ 30 ଅଂଶ କାର୍ଯ୍ୟ। ତାହେଲେ 1 ବିଭକ୍ତକ 30 ଅଂଶ କାର୍ଯ୍ୟ ସେ ଗୋଟିଏ ଦିନରେ କରୁଛି। ମୋଟରେ କାର୍ଯ୍ୟ ଆଉ ଅଛି କେତେ? 9 ବିଭକ୍ତକ 10। ତାହେଲେ ପିଲାମାନେ, ଆକୁ ଆମେ ସମାଧାନ କରିବା ପାଇଁ ହେଲେ ଆମେ ଲେଖିବା 9 ବିଭକ୍ତକ 10 ଗୁଣନ, ହରଣଟା ଓଲଟିଯିବ, ଗୁଣନ ହେଇଯିବ। ଗୁଣନ ହେଇଗଲେ ଏଇଟା ହେଇଯିବ 30 ବିଭକ୍ତକ 1। ତାହେଲେ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ତାହେଲେ 9 ତିରି କେତେ ନା 27 ଦିନରେ। ପିଲାମାନେ, ଚାଲ ଆମେ ଟିକେ ପ୍ରଶ୍ନକୁ ଫେରିଯିବା। ଦେଖ ପିଲାମାନେ, ପ୍ରଶ୍ନଟି କହିଛି କାର୍ଯ୍ୟଟି ଶେଷ କରିବା ପାଇଁ କେତେ ଦିନ ସମୟ ଲାଗିବ, ଯେଉଁଟାକି ଆମର ଉତ୍ତର ଆସିଯାଇଛି ପିଲାମାନେ। ଚାଲ ଆମେ ଦେଖିନେବା ଏବଂ ତାର ଅତଏବ ଉତ୍ତର ଲେଖିନେବା। ଦେଖ ପିଲାମାନେ, ଉତ୍ତରଟି ଆମର ଆସିଯାଇଛି 27 ଦିନରେ। ତାହେଲେ ଆମେ ଲେଖିଦେବା ଅତଏବ କାର୍ଯ୍ୟଟି ଶେଷ ହେବା ନିମନ୍ତେ 27 ଦିନ ସମୟ ଲାଗିବ। ପିଲାମାନେ, ଏଇ ଗଣିତକୁ ଆମେ ଏଇଭଳି ଭାବରେ ସମାଧାନ କଲେ, ଯଦି ତୁମେମାନେ ଏ ଗଣିତ ଗୁଡ଼ିକ ବୁଝିପାରିଛ, ତାହେଲେ ପିଲାମାନେ ମୋ କମେଣ୍ଟ ବକ୍ସରେ ଏସ୍ ଲେଖି ପୋଷ୍ଟ କର। ଯଦି ନ ବୁଝିପାରିଛ, ତାହେଲେ ନୋ ଲେଖି ପୋଷ୍ଟ କର। ଯଦି ତୁମେ ବୁଝି ନ ପାରିଛ, ତାହେଲେ ମୁଁ ଏଇଭଳିଆ ଗଣିତ ଆହୁରି ମଧ୍ୟ ତୁମ ପାଖକୁ ପଠାଇବାକୁ ଚେଷ୍ଟା କରିବି। ପିଲାମାନେ, ଆଜି ପାଇଁ ତ ଏତିକି ରହିଲି। ପିଲାମାନେ, ଜୟ ହିନ୍ଦ, ବନ୍ଦେ ମାତରମ୍।